ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ 2026ରେ ମାଟ୍ରିକ ପରୀକ୍ଷା ଅର୍ଥାତ ଦଶମ ବୋର୍ଡ ପରୀକ୍ଷା ଦେଇକି ପାସ୍ ହୋଇଛନ୍ତି, ଯଦି ସେମାନେ +2ରେ ଆଡ଼ମିସନ୍ କରିବେ ଅର୍ଥାତ +2 ପଢ଼ିବେ, ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ମିଳିବ 30,000 ଟଙ୍କା। ଏଇଟା କୌଣସି ଫେକ୍ ନୁହେଁ, 100% ସତ। ପ୍ରତିବର୍ଷ ପିଲାମାନଙ୍କୁ ମିଳୁଛି, ଏ ବର୍ଷ ମଧ୍ୟ ପିଲାମାନଙ୍କୁ ମିଳିବ। ତ ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ମିଳିବ ଟଙ୍କା ଏବଂ ଟଙ୍କା ମିଳିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି +2 ଆଡ଼ମିସନ୍ ଏବଂ ସ୍କଲାରସିପ୍ ରିଗାର୍ଡିଂ ଟିକିନିକି ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ 2026ରେ ମାଟ୍ରିକ ପରୀକ୍ଷା ଅର୍ଥାତ ଦଶମ ବୋର୍ଡ ପରୀକ୍ଷା ଦେଇକି ପାସ୍ ହୋଇଛନ୍ତି, ଯଦି ସେମାନେ +2 ପଢ଼ିବେ ଅର୍ଥାତ +2ରେ ଆଡ଼ମିସନ୍ କରିବେ, ଯେକୌଣସି ଷ୍ଟ୍ରିମ୍ରେ ଆଡ଼ମିସନ୍ କରନ୍ତୁ ନା କାହିଁକି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ତାହେଲେ ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ମିଳିବ 30,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍। ଏଇଟା ସବୁ ବର୍ଷ ପିଲାମାନଙ୍କୁ ମିଳୁଛି, ଏ ବର୍ଷ ମଧ୍ୟ ପିଲାମାନଙ୍କୁ ମିଳିବ। ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ବହୁତ ପିଲାମାନଙ୍କ ଡାଉଟ୍ ଥିବ ସ୍କଲାରସିପ୍ କ'ଣ? ସ୍କଲାରସିପ୍ର ଓଡ଼ିଆ ହେଉଛି ଛାତ୍ରବୃତ୍ତି। ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସ୍କଲାରସିପ୍ ମାଧ୍ୟମରେ ପିଲାମାନଙ୍କୁ ଆର୍ଥିକ ସହାୟତା ଅର୍ଥାତ ମାଗଣା ଟଙ୍କା ପ୍ରଦାନ କରାଯାଉଛି। କ'ଣ ପାଇଁ? ଯେଭଳି କି କୌଣସି ପିଲାମାନେ ଉଚ୍ଚଶିକ୍ଷା ପଢ଼ିବାରୁ ବଞ୍ଚିତ ନ ହେବେ, ଅର୍ଥାତ ସମସ୍ତ ପିଲାମାନେ ଉଚ୍ଚଶିକ୍ଷା ପଢ଼ିପାରିବେ, ସେଥିପାଇଁ ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସ୍କଲାରସିପ୍ରେ ପିଲାମାନଙ୍କର କୌଣସି ବି ପରୀକ୍ଷା ବା ଏକ୍ଜାମ ବା ଏଣ୍ଟ୍ରାନ୍ସ କରାଯିବ ନାହିଁ। ପିଲାମାନେ ଅନଲାଇନ୍ ମାଧ୍ୟମରେ ସ୍କଲାରସିପ୍କୁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ପିଲାମାନଙ୍କର ଆପ୍ଲିକେସନକୁ ବିଭିନ୍ନ ଲେବୁଲରେ ଭେରିଫାଏ କରାଯିବ। ଯଦି ସେ ପିଲାଟି ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟେ, ସେ ପିଲାଟିର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସ୍କଲାରସିପ୍ ଟଙ୍କା ଆସିଯିବ। ବୁଝା ପଡ଼ିଲା? ସମସ୍ତ ପିଲାମାନେ ଆପ୍ଲାଏ କରିବା ନିମନ୍ତେ ଯୋଗ୍ୟ ଅଟନ୍ତି। ତ ଯେଉଁ ପିଲାମାନେ 2026ରେ ଦଶମ ପାସ୍ ହୋଇଛନ୍ତି, ଯଦି ସେମାନେ +2 ପଢୁଛନ୍ତି କିମ୍ବା +2ରେ ଆଡ଼ମିସନ୍ କରୁଛନ୍ତି, ସେମାନେ କେଉଁ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, କେଉଁ ସବୁ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳିବ, କେବେ ଆପ୍ଲାଏ କରିବେ, କେମିତି ଟଙ୍କା ମିଳିବ, କମ୍ପ୍ଲିଟ୍ ଇନଫର୍ମେସନ୍ ସମସ୍ତ ପିଲାମାନଙ୍କୁ ଜଣାଇ ଦେଉଛି। ଯେଉଁ ପିଲାମାନେ +2ରେ ଆଡ଼ମିସନ୍ କରିବେ ଅର୍ଥାତ +2 ପଢ଼ିବେ, ଆଡ଼ମିସନ୍ କରିବା ପରେ ବିଭିନ୍ନ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସିଯିବ। ବୁଝା ପଡ଼ିଲା? ଯେଉଁ ପିଲାମାନେ +2ରେ ଆଡ଼ମିସନ୍ କରିବେ, ସେମାନେ ପ୍ରଥମେ ହେଉଛି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଯେଉଁ ପିଲାମାନେ ବି ଦଶମ ପାସ୍ ହୋଇକି +2ରେ ଆଡ଼ମିସନ୍ କରିବେ, ସେମାନେ ଆପ୍ଲାଏ କରିପାରିବେ। ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ବର୍ଷକୁ ମିଳିବ 5000 ଟଙ୍କା, ଅର୍ଥାତ +2 ଫାର୍ଷ୍ଟ ଇୟରରେ ମିଳିବ 5000 ଟଙ୍କା ଏବଂ +2 ସେକେଣ୍ଡ ଇୟରରେ ମଧ୍ୟ ମିଳିବ 5000 ଟଙ୍କା। ଅର୍ଥାତ 2 ବର୍ଷରେ ଟୋଟାଲ ମିଳିବ ସେମାନଙ୍କୁ 10,000 ଟଙ୍କା, ବର୍ଷକୁ 5000 ଟଙ୍କା। ବୁଝା ପଡ଼ିଲା? ତାପରେ ଆମର ରହିଲା ଦୁଇରେ ଲେବର କାର୍ଡ ସ୍କଲାରସିପ୍। ଯେଉଁ ପିଲାମାନଙ୍କର ପିତା କିମ୍ବା ମାତାଙ୍କ ଲେବର କାର୍ଡ ଅଛି, ଯଦି ସେମାନେ ଦଶମ ପାସ୍ ହୋଇକି +2ରେ ଆଡ଼ମିସନ୍ କରୁଛନ୍ତି, ତାହେଲେ ସେମାନେ ଲେବର କାର୍ଡ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଲେବର କାର୍ଡ ସ୍କଲାରସିପ୍ରେ ପିଲାମାନଙ୍କୁ ବର୍ଷକୁ ମିଳେ 5000 ଟଙ୍କା, ଅର୍ଥାତ +2 ଫାର୍ଷ୍ଟ ଇୟରରେ ମିଳିବ 5000 ଟଙ୍କା ଏବଂ +2 ସେକେଣ୍ଡ ଇୟରରେ ମଧ୍ୟ ମିଳିବ 5000 ଟଙ୍କା। ଟୋଟାଲ ସେମାନଙ୍କୁ 2 ବର୍ଷରେ 10,000 ଟଙ୍କା ମିଳିବ। ତାପରେ ଆମର ତିନି ରହୁଛି ଜୁନିୟର ମେରିଟ୍ ସ୍କଲାରସିପ୍। କେବଳ ଯେଉଁ ପିଲାମାନେ ବି ଦଶମ ପାସ୍ ହୋଇକି +2ରେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ରହିଛି। ଯଦି ସେମାନେ +2ରେ ଆଡ଼ମିସନ୍ କରିକି ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ଜୁନିୟର ମେରିଟ୍ ସ୍କଲାରସିପ୍ରେ ସମସ୍ତ ପିଲାମାନଙ୍କୁ ବର୍ଷକୁ ମିଳେ 3000 ଟଙ୍କା, ଅର୍ଥାତ +2 ଫାର୍ଷ୍ଟ ଇୟରରେ ମିଳିବ 3000 ଟଙ୍କା ଏବଂ +2 ସେକେଣ୍ଡ ଇୟରରେ ମଧ୍ୟ ମିଳିବ 3000 ଟଙ୍କା। ଅର୍ଥାତ 2 ବର୍ଷରେ ସେ ପିଲାକୁ ଟୋଟାଲ ମିଳିବ 6000 ଟଙ୍କା। ବୁଝା ପଡ଼ିଲା? ତାପରେ ଚାରିରେ ହେଉଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଏଥିରେ କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ ହେବ ନାହିଁ, ପିଲାମାନେ ଯୋଗ୍ୟତା ଅନୁସାରେ ଆପ୍ଲାଏ କରିବେ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ରେ ପିଲାମାନଙ୍କୁ ବର୍ଷକୁ ମିଳିବ 5000 ଟଙ୍କା, ଅର୍ଥାତ +2 ଫାର୍ଷ୍ଟ ଇୟରରେ ମିଳିବ 5000 ଟଙ୍କା ଏବଂ +2 ସେକେଣ୍ଡ ଇୟରରେ ମଧ୍ୟ ମିଳିବ 5000 ଟଙ୍କା। ସେ ପିଲାକୁ ଟୋଟାଲ 2 ବର୍ଷରେ ମିଳିବ 10,000 ଟଙ୍କା। ବୁଝା ପଡ଼ିଲା? ତାପରେ ଆମର ରହିଲା କ'ଣ ନା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟାକୁ କେବଳ ST category ପିଲାମାନେ ହିଁ ଆପ୍ଲାଏ କରିବେ। କେବଳ +2 ଫାର୍ଷ୍ଟ ଇୟର ପିଲାମାନେ, ଅର୍ଥାତ ଯେଉଁ ପିଲାମାନେ ବି +2ରେ ଆଡ଼ମିସନ୍ କରିବେ, ସେମାନଙ୍କୁ କେବଳ ଗୋଟେ ବର୍ଷ ମିଳିବ, ଅର୍ଥାତ +2 ଫାର୍ଷ୍ଟ ଇୟରରେ ସେ ପିଲାକୁ ମିଳିବ 5000 ଟଙ୍କା। ବୁଝା ପଡ଼ିଲା? ତାପରେ ଆମର ରହୁଛି ପାଞ୍ଚରେ ହେଉଛି ବାଣୀଶ୍ରୀ ସ୍କଲାରସିପ୍। କେବଳ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଅର୍ଥାତ ଯେଉଁ ପିଲାମାନେ ବି ଭିନ୍ନକ୍ଷମ ହୋଇଥିବେ, ସେମାନଙ୍କୁ ମିଳେ ବାଣୀଶ୍ରୀ ସ୍କଲାରସିପ୍ରେ। ଯେଉଁ ପିଲାମାନେ ବି +2ରେ ଆଡ଼ମିସନ୍ କରିବେ, ସେମାନଙ୍କୁ ମାସିକ 600 ଟଙ୍କା ଲେଖା ମିଳେ। ମେ ବି 10 ମାସ ପର୍ଯ୍ୟନ୍ତ ବର୍ଷକୁ ମିଳେ। ବୁଝା ପଡ଼ିଲା? 10 ମାସ ହେଲେ ସେମାନଙ୍କୁ +2 ଫାର୍ଷ୍ଟ ଇୟରରେ ମିଳିଯିବ 6000 ଟଙ୍କା ଏବଂ +2 ସେକେଣ୍ଡ ଇୟରରେ ମଧ୍ୟ ମିଳିଯିବ 6000 ଟଙ୍କା। ଟୋଟାଲ ସେମାନଙ୍କୁ ମିଳିବ 2 ବର୍ଷରେ 12,000 ଟଙ୍କା। ବୁଝା ପଡ଼ିଲା? ଯଦି ପିଲାଟି +2ରେ ଆଡ଼ମିସନ୍ କରିକି ଏହିସବୁ ସ୍କଲାରସିପ୍, ଅର୍ଥାତ post matric scholarship, labour card scholarship, junior merit scholarship, Pathani Samanta mathematics talent scholarship ଏବଂ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ସ୍କଲାରସିପ୍, ତା ସହିତ ବାଣୀଶ୍ରୀ ସ୍କଲାରସିପ୍କୁ ଆପ୍ଲାଏ କରୁଛି, ତାହେଲେ ସେ ପିଲାକୁ ବର୍ଷକୁ 30,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମିଳିପାରିବ। ସମସ୍ତ ପିଲାମାନେ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ ଯୋଗ୍ୟ ଅଟନ୍ତି। ବୁଝା ପଡ଼ିଲା? ତ ତମମାନଙ୍କୁ ମୁଁ ଜଣେଇଦେଲି କି କେଉଁ ସବୁ ସ୍କଲାରସିପ୍ କେତେ ଟଙ୍କା ମିଳିବ। ଏବେ ପିଲାଙ୍କ ଡାଉଟ୍ ଥିବ, ଆମେ କେବେଠାରୁ ଆପ୍ଲାଏ କରିବୁ? ନା ଏହାର ସବୁ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସିବ। କେବେ ଆସିବ? ନା ପିଲାମାନେ +2 ଆଡ଼ମିସନ୍ କରିବା ପରେ ସେମାନଙ୍କ ପାଇଁ ଡେଟ୍କୁ ଆସିବ। ଡେଟ୍ ଆସିବା ପରେ ସେମାନେ ବିଭିନ୍ନ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଡେଟ୍ ଆସିଲେ କେମିତି ଜାଣିବେ, ସମସ୍ତଙ୍କୁ ଜଣେଇ ଦେଉଛି। ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯେତେବେଳେ ବି ଡେଟ୍ ଆସିଯିବ, ମୁଁ ତୁମମାନଙ୍କୁ ଜଣେଇଦେବି କେଉଁ ସବୁ ସ୍କଲାରସିପ୍ର ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି। ବୁଝା ପଡ଼ିଲା? ତା ସହିତ ଆପ୍ଲାଏ ପ୍ରୋସେସ୍ ମଧ୍ୟ କହିଦେବି, କେମିତି ତୁମେମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବ ଏବଂ କରିକି 30,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବ। ତେଣୁ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁ ସ୍କଲାରସିପ୍ର ଅପଡେଟ୍ ପାଇପାରିବେ ଏବଂ ତୁମମାନଙ୍କୁ ମଧ୍ୟ ଆପ୍ଲାଏ ପ୍ରୋସେସ୍ ଜଣେଇଦେବି। ବୁଝା ପଡ଼ିଲା? ଯେଉଁ ପିଲାମାନେ ବି 2026ରେ ଆମର ଦଶମ ପାସ୍ ହୋଇଛନ୍ତି, +2ରେ ଆଡ଼ମିସନ୍ କଲେ ଏସବୁ ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ ଯୋଗ୍ୟ ଅଟନ୍ତି ଏବଂ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଖୁବ୍ ଶୀଘ୍ର ଏହାର ଆପ୍ଲାଏ ଡେଟ୍ ଆସିବାକୁ ଯାଉଛି। ତେଣୁ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ପାଇପାରିବେ। ବୁଝା ପଡ଼ିଲା? ଆଶା କରିବି ତୁମମାନଙ୍କୁ ଜଣାଇ ପାରିଥିବି କେଉଁ ସବୁ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳିବ, କେବେଠାରୁ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ସମସ୍ତ ପିଲାମାନେ ଆମ ସହ ଯୋଡ଼ି ରୁହନ୍ତୁ।